ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ଅଧିକାରୀ ଚିନ୍ମୟୀ ସାହୁଙ୍କ ଦୁର୍ନୀତି ସହି ନପାରି ତାଙ୍କ ବିରୁଦ୍ଧରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇବା ପାଇଁ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ।
ଆପଣ କୁହନ୍ତୁ ଏସପି ସାହେବ।
ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ଅଧିକାରୀ ଚିନ୍ମୟୀ ସାହୁଙ୍କ ଦୁର୍ନୀତି ସହି ନପାରି ତାଙ୍କ ବିରୁଦ୍ଧରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇବା ପାଇଁ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ ଗାଁ ଭିତରକୁ ପଶି ଆମେ ଖାଲି ଝିଅ ପିଲା।
ଯାଜପୁରରୁ ବିଦ୍ୟାଧର ଦାସଙ୍କ ରିପୋର୍ଟ,
କେହି ବି ଆମର ନାହିଁ। ସାତଟା ଭଉଣୀ ଆଜ୍ଞା।
ଓମ୍ ମିଡିଆ।
ମୋ ବିଧବା ମା, ମୋ ସାନ ସାନ ଭଉଣୀ ଗୁଡା, ସେମାନଙ୍କ ହାତରେ କିଳା ବାଉଁଶ ସେମାନେ ଧରି ପାରିବେନି, ଜାଣିଛନ୍ତି? ତାଙ୍କୁ ଯୋଉ ମାଡ଼, ଆମେ ବସ୍ ଷ୍ଟାଣ୍ଡରେ ଶୋଉଛୁ ଆଜିକି 4-8 ଦିନ ହେଲା। ଆଇଆଇସି ମ୍ୟାଡାମ ଆମକୁ ନ୍ୟାୟ ନ ଦେଇକି ଓଲଟା କହୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ମହିଳା କମିଶନରେ ଛାଡ଼ିଦେମି, ସେଇଠି ରହିବ। ରାତି ଅଧାରେ ଆମକୁ କହୁଛି, 12ଟା ରାତିରେ କହୁଛି, ଚାଲ ମୁଁ ଛାଡ଼ିଦେମି ମହିଳା କମିଶନରେ। ତାହେଲେ ଆପଣ ତ ନ୍ୟାୟ ଦେଇପାରିବେନି, ଥାନାରେ ରହିକି ଆପଣ କରିବେ କଣ କହୁନାହାନ୍ତି? ଆପଣ ଜଣେ ଲେଡିସ୍, ଆପଣ ଜାଣି ଗୋଟେ ଲେଡିସ୍ଙ୍କ ମନ କଥା କି ଲେଡିସ୍ର ଦୁଃଖ ଆପଣ ଦେଖିପାରୁନାହାନ୍ତି? ସେ କି ଆଇଆଇସି ହେଇଛନ୍ତି ସେ ଚିନ୍ମୟୀ ସାହୁ? ଚିନ୍ମୟୀ ସାହୁ କିଏ?